ପୂର୍ଣ୍ଣଚନ୍ଦ୍ର ଲାଷ୍ଟ ବାଟ କହିପାରିବି।
କେତେବେଳେ ହିଷ୍ଟ୍ରା ଭାଇ ଡାକୁ।
ଭାଇଙ୍କ ମ୍ୟାରେଜକୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ଯାହା ହଉ, ସେ ଏତେ ଦିନ ପରେ ମ୍ୟାରେଜ୍ କଲେ, ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ତାଙ୍କ ମ୍ୟାରେଜ୍ ଲାଇଫ୍ ଏମିତି ବହୁତ ଖୁସିରେ ଖୁସିରେ ଚଳୁ। Thank you.
ଆପଣ ବର ପକ୍ଷ ନା କନ୍ୟା ପକ୍ଷ?
ମୁଁ ଦୁଇ ପକ୍ଷ, ଦୁଇ ପକ୍ଷ।
କେବେଠୁ ଚିହ୍ନିଲେ ଆପଣ ଭାଇଙ୍କୁ?
ମୁଁ ତାଙ୍କ ସହ ୟୁଟ୍ୟୁବ୍ କରେ ତ ସେବେଠୁ ମୁଁ ଚିହ୍ନିଛି, ୱାନ୍ ଇୟର୍ ହେବ ଚିହ୍ନିଛି।
ଆପଣ ଭାଇଙ୍କୁ କୋଉ ନାଁରେ ଡାକନ୍ତି?
ମୁଁ ତ ଭାଇଙ୍କୁ ସୁରଜ ଭାଇ ଡାକେ।
ସୁରଜ ଭାଇ ଗୋଟେ ଅଲଗା ନାଁରେ ଭାରି ପରିଚିତ।
ପୂର୍ଣ୍ଣଚନ୍ଦ୍ର ଲାଷ୍ଟ ବାଟ କହିପାରିବିନି।
ପୂର୍ଣ୍ଣଚନ୍ଦ୍ର ଜୋଗ୍ରାଫିରେ।
ପୂର୍ଣ୍ଣଚନ୍ଦ୍ର ଲାଷ୍ଟ ବ୍ରାକେଟ୍ ଯେଉଁଟା ଅଛି ମୁଁ କହିପାରିବିନି।
ଆପଣ ଚାହିଁଲେ ମ୍ୟାପ୍ ସାଇଡ଼ରେ ଆଉ କିଛି ଲଗେଇ ପାରିବେ।
ନା ନା, କିଛି ଲଗେଇ ପାରିବିନି। ଏଇଟା ସମସ୍ତେ ଦେଖିବେ, ବହୁତ ଖରାପ କମେଣ୍ଟ ଦେବେ।
ଓକେ, କେମିତି ଲାଗୁଛି ଆଜି ଦି ଜଣ ଏକାଠି, ମାନେ ଅଫିସିଆଲି ଯଦି କହିବା ଦି ଜଣ ଏକାଠି ହେଇଛନ୍ତି। ସେଟା କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍।
Love marriage. କେମିତି ଲଭ୍ ଷ୍ଟୋରି କିଛି ଆପଣ ଜାଣିଛନ୍ତି?
ଲଭ୍ ଷ୍ଟୋରି ବିଷୟରେ ଜାଣିନି, କିନ୍ତୁ ଖୁସି ଲାଗୁଛି ସେମାନଙ୍କ ମ୍ୟାରେଜ୍ ଦେଖିକିରି। ବହୁତ ଦିନ ହେଲା ୱେଟ୍ କରିଥିଲୁ।
ଯଦି ଦେଖିବା ଭାତଟେ ହବ, ଖଟାଟେ ହବ, ଆଜି କଣ ଖାଇବେ ଆପଣ?
ମୁଁ ଆଜି ସବୁ ଖାଇବି। ଲାଷ୍ଟରେ ପନିର କ'ଣ ସେଇଟା ମୁଁ ତ ମନେ ନାହିଁ, ପନିର ଖୁପ୍ତୁ ଖୁପ୍।
ଓକେ, ଦେଖିବା, ପୂର୍ଣ୍ଣଚନ୍ଦ୍ର ଭାଇ ତ ଭାରି କମେଡ଼ିଆନ, ମାନେ ଭାରି ହସଖୁସିଆ ଲୋକ। କିନ୍ତୁ ଏଇ ଯୋଉ ଭାଉଜ କେମିତିକା?
ଭାଉଜ ବହୁତ ବଢ଼ିଆ ଆଉ ବହୁତ କେୟାରିଂ, ବହୁତ କେୟାର କରନ୍ତି ଆମମାନଙ୍କର।
ମାନେ ଆପଣ ତାଙ୍କର ନଣନ୍ଦ ଟାଇପର?
ହଁ, ନଣନ୍ଦ।
ନଣନ୍ଦ କ୍ଷେତ୍ରରେ ଆପଣ ନଣନ୍ଦ ଆଉ କିଏ?
ସେମିତି ତ କହିବାକୁ ଗଲେ ବହୁତ ସାରା ନଣନ୍ଦ ଅଛନ୍ତି, ବହୁତ ସାରା ନଣନ୍ଦ ଅଛନ୍ତି। ସମସ୍ତେ ନେବେ, ଭାଗ ବାଣ୍ଟିକି ସମସ୍ତେ ନେବେ।
ଆପଣ କହୁଛନ୍ତି, ଆମର ପୂର୍ଣ୍ଣ ଭାଇ କହୁଛନ୍ତି ଆମର ଚୁଲବୁଲିଆ ଭଉଣୀ।
ହୁଁ।
ଆପଣ ଏଇ ଲାଇନକୁ କାହିଁକି ଆସିଲେ? ଏଇ ଲାଇନ୍ କାହିଁକି ବାଛିଲେ?
ଆକ୍ଚୁଆଲି ମୋର ଛୋଟବେଳୁ ବହୁତ ଇଚ୍ଛା ଅଛି, ଯେଉଁଥିପାଇଁ କି ମୁଁ ଏଇ ଲାଇନ୍ରେ ଅଛି।
ଓକେ, ଦି ଜଣଙ୍କ ପାଇଁ କଣ କହିବେ? ଆଗକୁ କେମିତି ଯଦି ଝଗଡ଼ା ଲାଗିଲା କି କଣ ହେଲା?
ନା, ଝଗଡ଼ା ତ କେବେ ଲାଗିବେନି। ଝଗଡ଼ା ଲାଗିଲେ ସମାଧାନ ହେଇଯିବ ଅଟୋମେଟିକ୍। ଆଉ ସେ ଭଗବାନଙ୍କୁ ଡାକୁଛି ସେମାନେ ବହୁତ ଖୁସିରେ ରୁହନ୍ତୁ।
କଣ ଆଜି ଗିଫ୍ଟ ଦେଲେ ଦି ଜଣଙ୍କୁ?
ଆଉ ଗିଫ୍ଟ ସିକ୍ରେଟ୍ ଅଛି।
କଣ ସିକ୍ରେଟ ହେଇଛି? ମାନେ ଭଲ ଗିଫ୍ଟ ନା ନାଇଁ ସିକ୍ରେଟ ଗିଫ୍ଟ?
ହଁ, ଭଲ ଗିଫ୍ଟ, ସେ ଖୋଲିଲେ ଜାଣିବେନି।
ଓକେ, ପୂର୍ଣ୍ଣଚନ୍ଦ୍ର ଭାଇଙ୍କର କୋଉ ଗୁଣଟି ଭାଉଜଙ୍କୁ ବହୁତ ବିରକ୍ତ ଲାଗେ? କୋଉ ଗୁଣଟା ଟିକେ ଆଡଜଷ୍ଟ କରିବାକୁ ପଡ଼ିବ ଭାଇଙ୍କର?
ସେମିତି ସେମିତି ମୁଁ କହିପାରିବିନି।
ଆପଣଙ୍କୁ କେବେ ପୂର୍ଣ୍ଣ ଭାଇ କିଛି ଖାଇବାକୁ ଦେଇଛନ୍ତି?
ହଁ।
କଣ ଦେଇଛନ୍ତି?
ଏମିତି ରେଷ୍ଟୁରାଣ୍ଟ ଯାଇଥିଲୁ, ଭାଇ ଭାଉଜ ସବୁ ମିଶିକିରି ଖାଇକି ଆସିଥିଲୁ।
ଏଇ ଭାଇ ଭାଉଜଙ୍କ ଭଲ ପାଇବା କେତେ ଦିନର?
କେତେ ଦିନର ମାନେ ମୋ ପ୍ରତି ନା କ'ଣ?
ହଁ।
ହଁ, ମୋ ପ୍ରତି ତ ବହୁତ ଦିନ, ୱାନ୍ ଇୟର୍ ହେବ।
ପୂର୍ଣ୍ଣ ଭାଇଙ୍କର କୋଉ ଷ୍ଟୋରି ଭିଡ଼ିଓଟା ସବୁଠୁ ବଢ଼ିଆ ଲାଗେ ଆପଣଙ୍କୁ?
ମୋତେ ସେଇ ଭାତଟେ ହେବ ଡାଲିଟେ ହେବ ସେଇଟା।
ଭାତଟେ ହବ ଡାଲିଟେ ହବ, ସେଇ ଗୋଟିଏ ଭିଡ଼ିଓ?
ହୁଁ, ନା, ସବୁ ଭିଡ଼ିଓ ଭଲ ଲାଗେ, କିନ୍ତୁ ବେଷ୍ଟ ଲାଗେ ସେଟା।
ଆକ୍ଚୁଆଲି ଆପଣ ତ ବାହା ହେଇନାହାନ୍ତି, ବାହା ହେବେ ବୋଲି ଭାବିଛନ୍ତି ନା ନାଇଁ?
ହଁ, ଭାବିଛି, ବଟ୍ 2 ଇୟର୍ ଲାଗିବ।
ବାହାଘରକୁ ନେଇକି କଣ ଭାବନା ଆପଣଙ୍କର ଅଛି?
ସେମିତି କିଛି ଭାବିନି, ଘର ଲୋକ।
କେମିତିଆ ପିଲାଟା ହେଲେ ବାହା ହେଲେ କେମିତି କିଛି?
କେୟାରିଂ, ଲଭିଂ ଏଇଗୁଡ଼ାକ।
ପୁରା ଆପଣଙ୍କ ବାପାଙ୍କ ଭଳି।
ହୁଁ।
ପ୍ରାୟ ଝିଅ ଏମିତି କାହିଁ ଭାବନ୍ତି ଯେ ଆମ ବାପାଙ୍କ ଭଳି କିଏ ମିଳିଲେ ଆମେ ବାହା ହେବୁ, ସେମିତି କଣ କିଏ ମିଳିବେନି କଣ?
ଏଇଥିପାଇଁ ଭାବନ୍ତି କି ଲାଇଫରେ କେୟାର ଆଉ ଲଭ୍ ନିହାତି ଦରକାର, ସେଥିପାଇଁ।
ଗୋଟେ ଡାଇଲଗ ଡେଡିକେଟ୍ କରିବେ ଭାଇ।
ଡାଇଲଗ୍ କିଛି ମନେ ନାହିଁ ମୋର, ଏବେ କିଛି କହିପାରିବିନି।
ଆଉ
Thank you.